ଇସି ପୁନର୍ଗଠନକୁ ସେମାନେ ବିରୋଧ କରୁଛନ୍ତି। ସେଇ ଇସିମାନଙ୍କୁ ଦରମା 6 ମାସ ପର୍ଯ୍ୟନ୍ତ ଦେଇନଥିଲେ, ତାଙ୍କର ଆପ୍ରୁଭାଲ କେନ୍ଦ୍ରରୁ ଆଣିପାରିନଥିଲେ ଯେ ମୋହନ ମାଝୀ ସରକାର କୌଣସି କାମ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ହେବ ନାହିଁ। 10 ଲକ୍ଷ ଟଙ୍କା ଲାଞ୍ଚ ମାମଲା ନେଇ ସିବିଆଇ ଖୋଳତାଡ଼ କରୁଛି। ସିବିଆଇ ଏକ ନିରପେକ୍ଷ ସଂସ୍ଥା। ସିବିଆଇ ସ୍କାନରରେ ବିଷ୍ଣୁ ସେଠୀ ଅଛନ୍ତି, ବିଷ୍ଣୁପଦ ସେଠୀ ଅଛନ୍ତି। ତେଣୁ ତାଙ୍କୁ ତଦନ୍ତ କରିବା କିଛି ନୂଆ କଥା ନୁହେଁ। ଦୁର୍ଭାଗ୍ୟଜନକ କଥା, ଆଜି ପ୍ରଶ୍ନକାଳ ସମୟରେ ମାନ୍ୟବର ବିରୋଧୀ ଦଳ ସଦସ୍ୟମାନେ ହଟ୍ଟଗୋଳ କଲେ ଏବଂ ପୋଡ଼ିୟମ ଆଗକୁ ଆସିଲେ ଏବଂ ମାନନୀୟ ବାଚସ୍ପତି ମହୋଦୟଙ୍କୁ ଦୁର୍ବ୍ୟବହାର କଲେ। ଏହା ଗଣତନ୍ତ୍ରରେ ଏକ ନିନ୍ଦନୀୟ କଥା। ନିଜ ନିଜର କଥାକୁ ଉଠାଇବା ପାଇଁ ଗୋଟେ ସମୟ ନିର୍ଘଣ୍ଟ ଅଛି ବିଧାନସଭାରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରଶ୍ନକାଳ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ନୂଆ ବିଧାୟକମାନେ ଆସିଛନ୍ତି ଏବଂ ମାନ୍ୟବର ସଦସ୍ୟମାନେ ଅଛନ୍ତି, ସେମାନେ ନିଜ ନିଜ ଅଞ୍ଚଳର ସମସ୍ୟା ଉଠେଇକରି ସମାଧାନ କରିବା ପାଇଁ ସରକାରଙ୍କ ପାଖରେ ଦାବି କରନ୍ତି। ଏଥିରେ ଉଭୟ ଶାସକ ଏବଂ ବିରୋଧୀ ଦଳ ସମାନ ଭାବରେ ସୁଯୋଗ ପାଆନ୍ତି ଏବଂ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗକୁ ବିଧାନସଭାରେ ଉଠାଯାଏ। କିନ୍ତୁ ଆଜି ଯେଉଁଭଳି ଭାବରେ ମାନ୍ୟବର ବିରୋଧୀ ଦଳର ସଦସ୍ୟମାନେ ବ୍ୟବହାର ପ୍ରଦର୍ଶନ କଲେ, କୌଣସି ବିଷୟ ଉଠେଇବା ଯୁକ୍ତିଯୁକ୍ତ, କିନ୍ତୁ ତାହା ଠିକ୍ ଫୋରମରେ ଉଠେଇବାର ଆବଶ୍ୟକତା ରହିଛି। ଶୂନ୍ୟକାଳ ସମୟରେ ସେ ଉଠେଇଥାନ୍ତେ ଏବଂ ତାଙ୍କ ବିଷୟକୁ ଚର୍ଚ୍ଚା କରିଥାନ୍ତେ। ଇସି ପୁନର୍ଗଠନକୁ ସେମାନେ ବିରୋଧ କରୁଛନ୍ତି। ସେଇ ଇସିମାନଙ୍କୁ ଦରମା 6 ମାସ ପର୍ଯ୍ୟନ୍ତ ଦେଇନଥିଲେ, ତାଙ୍କର ଆପ୍ରୁଭାଲ କେନ୍ଦ୍ରରୁ ଆଣିପାରିନଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆପ୍ରୁଭାଲ ଆଣି ଇସି ମେମ୍ବରମାନଙ୍କୁ ଏବଂ ଯେଉଁମାନେ ସେ କମିଟିରେ ସଦସ୍ୟ ଅଛନ୍ତି ସମସ୍ତଙ୍କୁ ଦରମା ଦେବାର ବ୍ୟବସ୍ଥା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ। ତେଣୁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ନିୟମ ତିଆରି କରିବା ବଦଳରେ ବିରୋଧୀ ଦଳମାନେ ନିୟମ ଭାଙ୍ଗୁଛନ୍ତି, ଏହାକୁ ଓଡ଼ିଶାବାସୀ ଦେଖୁଛନ୍ତି। ଆଜି ବିଧାନସଭାକୁ ଚଲେଇ ଦେଲେ ନାହିଁ, ପ୍ରତିରୋଧ କଲେ ଏବଂ ପରେ ଯାଇକି ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି। ସେ ବିଷୟକୁ ସେମାନେ ଶୂନ୍ୟକାଳରେ ଉଠେଇ ପାରିଥାନ୍ତେ, ଆଲୋଚନା କରିପାରିଥାନ୍ତେ ଏବଂ ସମସ୍ୟାର ସମାଧାନ କରିବା ପାଇଁ ଆଲୋଚନା କରିଥାନ୍ତେ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଇସି ପୁନର୍ଗଠନ କଥା। ସରକାର ନୂଆ ଆସିଛନ୍ତି, ତାଙ୍କୁ ଯେଉଁଟା ଠିକ୍ ଲାଗିବ, ଯେଉଁଟା ପ୍ରକୃତରେ ଇସି ମେମ୍ବରମାନଙ୍କ ପାଇଁ କାର୍ଯ୍ୟକାରୀ ହେଇପାରିବ, ତାକୁ ନେଇକି ସରକାର ଚିନ୍ତା କରୁଛନ୍ତି। ଆଗରୁ ଯେଉଁଭଳି ଭାବରେ ପୁନର୍ଗଠନ କରାଯାଇଥିଲା ତାର ଭିତ୍ତିଭୂମି ସମ୍ପୂର୍ଣ୍ଣ ଭୁଲ ଥିଲା, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା ଏବଂ ବିଜୁ ଜନତା ଦଳର ସମର୍ଥକମାନେ ମେମ୍ବର ହେଇକି ଥିଲେ ଏବଂ ପ୍ରକ୍ରିୟା ମଧ୍ୟ ଭୁଲ ଥିଲା। ଆଜି ପୁନର୍ଗଠନ ହେଲେ ଯେଉଁ ଯୋଗ୍ୟ ମହିଳା ସମାଜରେ ଅଛନ୍ତି ସେମାନେ ସ୍ଥାନ ପାଇବେ। ଏ କଥା ବିରୋଧୀ ଦଳ ଭୁଲିବା ଉଚିତ ନୁହେଁ ଯେ ମୋହନ ମାଝୀ ସରକାରରେ କୌଣସି କାମ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ହେବ ନାହିଁ। ଇଏ ସାଧାରଣ ଲୋକଙ୍କର ସରକାର, ସାଧାରଣଙ୍କ ପାଇଁ କାମ କରିବ। ଆଜି ବିରୋଧୀ ଦଳ ଯେଉଁଭଳି ଭାବରେ ଗୃହକୁ ଷ୍ଟଲ୍ କଲେ ଏବଂ ବାଚସ୍ପତି ମହୋଦୟଙ୍କୁ ଅସମ୍ମାନ କଲେ, ଏହାକୁ ମୁଁ ତୀବ୍ର ନିନ୍ଦା କରୁଛି।
ଆଜ୍ଞା, ଯୋଉ ବିଷ୍ଣୁ ସେଠୀଙ୍କୁ ବର୍ତ୍ତମାନ ସିବିଆଇ ଘଣ୍ଟା ଚକଟା କରୁଛି, ବିଭିନ୍ନ ଫାଇଲ ଖୋଲିବା ପାଇଁ ଚାହୁଁଛି, ଏଥିରେ କାହାର ଇନଭଲଭମେଣ୍ଟ ଆପଣ ଦେଖୁଛନ୍ତି?
ବିଗତ ସରକାରରେ ବ୍ରିଜ୍ ଆଣ୍ଡ ରୁଫ୍ର ଯିଏ ମୁଖ୍ୟ ଚଞ୍ଚଳ ରଣା, ସିଏ ବହୁତ ପ୍ରତିଷ୍ଠିତ ଲୋକଙ୍କ ସାଙ୍ଗେ ସମ୍ପର୍କ ଥିଲା। ଏ କଥା ନିଜେ ବିଷ୍ଣୁ ସେଠୀ ଖୋଲାଖୋଲି କହୁଛନ୍ତି। କେଉଁ କେଉଁମାନଙ୍କ ପାଖରେ ସମ୍ପର୍କ ଥିଲା ତାକୁ ପର୍ଦ୍ଦାଫାଶ କରିବାର ଆବଶ୍ୟକତା ରହିଛି। 10 ଲକ୍ଷ ଟଙ୍କା ଲାଞ୍ଚ ମାମଲା ନେଇ ସିବିଆଇ ଖୋଳତାଡ଼ କରୁଛି। ସିବିଆଇ ଏକ ନିରପେକ୍ଷ ସଂସ୍ଥା। ସିବିଆଇ ସ୍କାନରରେ ବିଷ୍ଣୁ ସେଠୀ ଅଛନ୍ତି, ବିଷ୍ଣୁପଦ ସେଠୀ ଅଛନ୍ତି। ତେଣୁ ତାଙ୍କୁ ତଦନ୍ତ କରିବା କିଛି ନୂଆ କଥା ନୁହେଁ। ତଦନ୍ତ ହେଲା ପରେ ଜଣାପଡ଼ିବ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି।
ଆପଣ ଭାବୁଛନ୍ତି ଆହୁରି ବଡ଼ ବଡ଼ିଆ ଅଛନ୍ତି ଲିଙ୍କ ଏଥିରେ?
ନିଶ୍ଚିତ ଭାବରେ ତ ନିଜେ ବିଷ୍ଣୁପଦ ସେଠୀ ଖୋଲାଖୋଲି କହୁଛନ୍ତି ଯେ ଟୋଟାଲି ସିବିଆଇ ତଦନ୍ତ କରିବ, ଆହୁରି ବହୁତ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି। ତାଙ୍କର ଅବାଧ୍ୟ ପ୍ରବେଶ ଥିଲା। ଜଣେ କର୍ପୋରେଟ ଲୋକକୁ କାହିଁକି ତୃତୀୟ ମହଲାକୁ ଅବାଧ୍ୟ ପ୍ରବେଶ ଥିଲା, ଆଉ ତାକୁ କିଏ ଅନୁମତି ଦେଉଥିଲା, ଏକଥା ତଦନ୍ତ ସାପେକ୍ଷ।
ଗଣତନ୍ତ୍ରରେ ବିରୋଧୀ ଦଳଙ୍କର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ବିରୋଧୀ ଦଳଙ୍କର ଭୂମିକା ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଜି ଦୁଃଖର ସହିତ କହିବାକୁ ପଡ଼ୁଛି, ସାରା ରାଜ୍ୟ ପ୍ରଶ୍ନ ଉତ୍ତର ସମୟକୁ ଅପେକ୍ଷା କରିଥାଏ ଏବଂ ବିଭିନ୍ନ ବିଧାୟକ ତାଙ୍କ ଅଞ୍ଚଳର ସମସ୍ୟାଠୁ ଆରମ୍ଭ କରି ରାଜ୍ୟର ସମସ୍ୟା ପର୍ଯ୍ୟନ୍ତ ଆଲୋଚନା କରିବା ପାଇଁ ପୂର୍ବ ନିର୍ଦ୍ଧାରିତ ସ୍ଥିରୀକୃତ କାର୍ଯ୍ୟକ୍ରମ ଅନୁସାରେ ପ୍ରସ୍ତୁତ ଥାନ୍ତି। କିନ୍ତୁ ଆଜି ଦୁଃଖର ବିଷୟ, ବିରୋଧୀ ଦଳ ଗୃହକୁ ଚଲେଇବାକୁ ଦେଲେ ନାହିଁ। କେଉଁଠି ନା କେଉଁଠି ଏ ପ୍ରସଙ୍ଗକୁ, ଯେଉଁ ପ୍ରସଙ୍ଗ ଗୋଟାଏ କେଉଁ କିଟ୍ ପ୍ରସଙ୍ଗକୁ ବୋଧ ହୁଏ ଲୁଚେଇବା ପାଇଁ ହଉ ବା ଆଉ କେଉଁ ପ୍ରସଙ୍ଗକୁ ଲୁଚେଇବା ପାଇଁ ହଉ, ଏ କଥାକୁ ଅପ୍ରତ୍ୟାଶିତ ଭାବରେ ଉଠାଇ ଘଟଣାର ଦିଗକୁ ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରିଛନ୍ତି। ବିରୋଧୀ ଦଳଙ୍କ ହାତରେ ଆମ୍ପଲ୍ ଅପରଚ୍ୟୁନିଟି ଅଛି। ସେମାନେ ରୁଲ୍ 58 ଅନୁସାରେ ଆଡ଼ଜର୍ନମେଣ୍ଟ ମୋସନ୍ ଆଣିପାରିଥାନ୍ତେ। ଆଡ଼ଜର୍ନମେଣ୍ଟ ମୋସନ୍ ଆଣିଥିଲେ ଆମେ we are ready to accept. ଆମେ ସବୁ ପ୍ରକାର ଆଲୋଚନା କରିବା ପାଇଁ ଗୃହରେ ପ୍ରସ୍ତୁତ ଅଛୁ। ଆପଣ ଦେଖିଥିବେ, ଯେଉଁ ଯେଉଁ ଆଡ଼ଜର୍ନମେଣ୍ଟ ମୋସନ୍ ଆଣିଛନ୍ତି, ସଫଳତାର ସହିତ ତାହା ଆଲୋଚନା ହେଇଛି ଗୃହରେ ଏବଂ ଗୃହରେ ତାର ଗୋଟେ ନିଷ୍କର୍ଷ ବାହାରିଛି। ଆମେ ତ ପ୍ରସ୍ତୁତ ଅଛୁ, ଆସନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆମ ସରକାର ସମ୍ବେଦନଶୀଳ ଅଛି। ଆପଣମାନେ କହୁଥିଲେ ସପୋର୍ଟ ଷ୍ଟାଫ୍ ମାନେ, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ଦରମା ମିଳିନାହିଁ। ଦରମା ଦେବାର ବ୍ୟବସ୍ଥା କରିଛୁ। ଏକ ଲକ୍ଷପତି ଦିଦି ସହାୟିକା ଯୋଜନା ଆରମ୍ଭ କରିଛୁ ଏବଂ ଅନେକ ପଦକ୍ଷେପ ନେଇଛୁ। କେବଳ ରାଜନୀତି କରାଯାଉଥିଲା, କେବଳ ଋଣ ଦେବାକୁ କହିକିରି ମହିଳାମାନଙ୍କୁ ରାଜ୍ୟରେ ଭଣ୍ଡେଇ ଦିଆଯାଉଥିଲା। ଅତୀତରେ କେବଳ ନିର୍ବାଚନୀ ଧୂଆଁ ବାଣ କରି ମହିଳାମାନଙ୍କୁ ବ୍ୟବହାର କରିବା ପାଇଁ ଉଦ୍ୟମ କରାଯାଉଥିଲା ଏବଂ ଆଜି ତାହା ପଦାରେ ପଡ଼ିଯାଇଛି। ଯେଉଁମାନେ ଲମ୍ବା ସମୟ ଧରିକି ଦରମା ଦେବାକୁ ଦାବି କରୁଥିଲେ, ଆଜି ପ୍ରସଙ୍ଗ ନାହିଁ ବିରୋଧୀ ଦଳ ହାତରେ। ସେଇଥିଲାଗି ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ବର୍ତ୍ତମାନ ସେମାନେ ପ୍ରସ୍ତୁତ ଅଛନ୍ତି ଏବଂ ସେଇଥିରେ ସେମାନେ କେବଳ ଲାଗିଛନ୍ତି। ରାଜ୍ୟରେ ଅନେକ ପ୍ରସଙ୍ଗ ଅଛି। ଆମେ ତ କହୁଛୁ, ରୁଲ୍ 58 ଅନୁସାରେ ଆଡ଼ଜର୍ନମେଣ୍ଟ ମୋସନ୍ ଆଣନ୍ତୁ, ଆଲୋଚନା କରିବା। ମହିଳାମାନଙ୍କ ବିଷୟରେ ସାମଗ୍ରିକ ଭାବରେ ଆଲୋଚନା କରିବାକୁ ଆମେ ପ୍ରସ୍ତୁତ ଅଛୁ। କୌଣସି ଗୋଟିଏ ପ୍ରସଙ୍ଗକୁ ଆମେ ବାଦ ଦେବାକୁ ଚାହୁଁନାହୁଁ। ସବୁ ପ୍ରସଙ୍ଗକୁ ଫ୍ଲୋରରେ ଆଲୋଚନା କରିବାକୁ ଆମେ ଆହ୍ୱାନ ବି କରୁଛୁ। କିନ୍ତୁ ବିରୋଧୀ ଦଳ ଜାଣି ଶୁଣିକିରି ଗୋଟେ ମାନେ ନିଜର ପ୍ରତିଷ୍ଠାକୁ କୋଉଠି ନା କୋଉଠି ସଙ୍କଟରେ ପଡ଼ିଥିବାର ଅନୁଭବ କରି ଆଜି ଏ କଥା କରିବାକୁ ଯାଇଛନ୍ତି। ଆପଣମାନେ ଦେଖନ୍ତୁ, ଅତୀତରେ କେବଳ ଋଣ ସେମାନେ ମହିଳାମାନଙ୍କୁ ଦେଇଛନ୍ତି। ନିର୍ବାଚନ ସମୟରେ କିଛି କିଛି ଏସ୍ଏଚ୍ଜିଙ୍କ ନାଁରେ କୋଉଠି 15,000 ଦେଇଦେବା, କୋଉଠି ଇଏ ଦେଇଦେବା, ଏଇ କାମ କରିଛନ୍ତି କେବଳ। କିନ୍ତୁ ତାଙ୍କୁ ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବାକୁ, ସଶକ୍ତ କରିବାକୁ କୌଣସି ପ୍ରକାର ଉଦ୍ୟମ କରିନାହାନ୍ତି। ଆମ ସରକାର ଆସୁ ଆସୁ ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ପାଖାପାଖି କୋଟିଏ ମହିଳାଙ୍କୁ ରାଜ୍ୟର ସବୁଠାରୁ ବଡ଼ ଯୋଜନା, ସବୁଠାରୁ ଅଧିକା ହିତାଧିକାରୀଙ୍କୁ ଯୋଡ଼ୁଥିବା ଯୋଜନା ସୁଭଦ୍ରା ଯୋଜନା ମାଧ୍ୟମରେ ଆମେ ସିଧାସଳଖ ଅର୍ଥ ବ୍ୟବସ୍ଥା କରିଛୁ ମହିଳାମାନଙ୍କ ଆକାଉଣ୍ଟକୁ। ସକ୍ସେସଫୁଲ ଡିବିଟି ପ୍ରୋଗ୍ରାମ ଏତେ ବଡ଼ ସଂଖ୍ୟାରେ କୋଟିଏ ମହିଳାଙ୍କ ପାଖରେ ପହଞ୍ଚିଛି ଏବଂ ସେ ଋଣ ନୁହେଁ, ତାଙ୍କୁ ସହାୟତା ଦିଆଯାଇଛି। ମହିଳାମାନଙ୍କୁ ସହାୟତା ଦେଇକି ତାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଯୋଜନା, ଇଏ ତ ଆରମ୍ଭ ମାତ୍ର। ଇଏ ଆରମ୍ଭ ମାତ୍ର। ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର, ମୋହନ ମାଝୀଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ ପଦକ୍ଷେପ ଆମେ ନେଉଛୁ। ଆଜି କୋଉଠି ନା କୋଉଠି ବିରୋଧୀ ଦଳ ପ୍ରସଙ୍ଗ ନାହିଁ ଆଉ ରାଜନୀତି କରିବା ପାଇଁ, ସେଇଥିଲାଗି ଏ କଥା କରିବାକୁ ଯାଉଛନ୍ତି।
ଆପଣଙ୍କୁ କାହିଁକି ଲାଗୁଛି, ଆପଣଙ୍କୁ କାହିଁକି ଏମିତି ଲାଗୁଛି, ଆପଣ କାହିଁକି ଏମିତି ଲାଗୁଛି ଯେ କିଟ୍ ପ୍ରସଙ୍ଗକୁ ଡାଇଭର୍ଟ କରିବା ପାଇଁ ବିଜେଡି ଚେଷ୍ଟା କରୁଛି?
ଏ ଦେଖନ୍ତୁ, ମୁଁ ଏଇ କଥା କହିଲି, ଯଦି ତମେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଛ, ମହିଳାମାନଙ୍କୁ ସଶକ୍ତ କରିଛ, ଆସନ୍ତୁ ଆଲୋଚନା କରିବା। ଆମେ ତ ପ୍ରସ୍ତୁତ ଅଛୁ ଆଲୋଚନା କରିବା ପାଇଁ। ଲେଜିସ୍ଲେଟିଭ ରୁଲ୍ ଅନୁସାରେ ବି ଆଡ଼ଜର୍ନମେଣ୍ଟ ମୋସନ୍ ଆଣିପାରିଥାନ୍ତେ। ବିରୋଧୀ ଦଳର ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଆଡ଼ଜର୍ନମେଣ୍ଟ ମୋସନ୍। ଆସନ୍ତୁ, ଆଡ଼ଜର୍ନମେଣ୍ଟ ମୋସନ୍ ଆଜି ଦେଇନାହାନ୍ତି।
ଅପ୍ରତ୍ୟାଶିତ ଭାବରେ ମାତ୍ର ଅଧ ସେକେଣ୍ଡ, ଗୋଟେ ସେକେଣ୍ଡ କି 2 ସେକେଣ୍ଡ ପରେ ତମେ ଏ ପ୍ରସଙ୍ଗକୁ ଉଠେଇ ହାଉସ୍କୁ ଷ୍ଟଲ୍ କରିବାର କୌଣସି କାରଣ ନାହିଁ।